ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏଲ୍ପିଜି କଷ୍ଟମରଙ୍କ ଖାତାକୁ ଆସିବ 2400 ଟଙ୍କା। ତେବେ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 2400 ଟଙ୍କା। ତେବେ ତାରିଖ ଜାଣି ରଖନ୍ତୁ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2400 ଟଙ୍କା। ତେବେ ଜାଣନ୍ତୁ କାହିଁକି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ନିକଟରେ ଏକ ଖୁସି ଖବର ଦେଇଛି। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି 8 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନାର ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ସାଧାରଣ ଗ୍ରାହକଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର 829 ଟଙ୍କାରେ ଉପଲବ୍ଧ। କିନ୍ତୁ କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ସେହି ଅନୁଯାୟୀ ସେମାନେ 529 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ଆସନ୍ତା 8 ମାସ ମାର୍ଚ୍ଚ 25 ପାଇଁ ଏଲ୍ପିଜି ସିଲିଣ୍ଡରରେ ମାସିକ 300 ଟଙ୍କା ସବସିଡି ପାଇବେ। ଏହାର ଅର୍ଥ ହେଉଛି 8 ମାସ ପାଇଁ ମୋଟ 2400 ଟଙ୍କା ଆକାଉଣ୍ଟରେ ଜମା ହେବ। ହିତାଧିକାରୀଙ୍କୁ ବାର୍ଷିକ 12ଟି ରିଲିଫ୍ ଯାହାକି ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 14.2 କିଲୋଗ୍ରାମ ସିଲିଣ୍ଡର ଉପରେ ମାତ୍ର 300 ଟଙ୍କା ସବସିଡି ଦେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡକୁ ନେଇ ଆସିଲା ବଡ଼ ଖବର, ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ। ତେବେ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହିତ ଅଧିକ ଲାଭବାନ ହେବେ ହିତାଧିକାରୀ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ମୋଡାଲିଟି। ଏବେ ରାଜ୍ୟରେ 96,50,000 ବିପିଏଲ୍ ଓ ଏପିଏଲ୍ ପରିବାର ବି ଏହି ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। କେବଳ ବିପିଏଲ୍ ପରିବାର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସ୍କେୱାଇ ର ପ୍ରାୟ 60% ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଯଦି ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ବିଏସ୍କେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସ୍କିମ୍ କରିଦେବ ଆପଣଙ୍କୁ ଧନୀ। ତେବେ ବାର୍ଦ୍ଧକ୍ୟରେ ମିଳିବ ବଡ଼ ପେନ୍ସନ୍। ପୋଷ୍ଟ ଅଫିସର ଏହି ସ୍କିମ୍ କରିଦେବ ମାଲାମାଲ। ଭାରତର ଅର୍ଥନୈତିକ ପ୍ରଗତି ଏବଂ ସମୃଦ୍ଧତା ଯୋଗାଇବା ପାଇଁ ଭାରତରେ ଅନେକ ଉତ୍କୃଷ୍ଟ ଯୋଜନା ଚାଲିଛି, ଯେଉଁଥିରୁ ଲୋକମାନେ ବହୁ ପରିମାଣରେ ଲାଭ ଉଠାଉଛନ୍ତି। ଯଦି ଆପଣ ଟଙ୍କା ରୋଜଗାର କରି ଧନୀ ହେବାକୁ ଚାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ଆଣିଛୁ, ଯାହା ଏକ ଭଲ ସୁଯୋଗ ପରି। ଡାକଘରେ ଏକ ଆକାଉଣ୍ଟ ଖୋଲି ଆପଣ ଏହି ଯୋଜନାରେ ବମ୍ପର ରିଟର୍ଣ୍ଣ ପାଇପାରିବେ, ଯାହା ଦେଶର ବଡ଼ ଏବଂ ନିର୍ଭରଯୋଗ୍ୟ ଅନୁଷ୍ଠାନ ମଧ୍ୟରେ ଗଣାଯାଏ। ତେବେ ସ୍ୱଳ୍ପ କାର୍ଯ୍ୟକାଳ ସହିତ ମଧ୍ୟ ଅନେକ ଦମଦାର ସ୍କିମ୍ ଅଛି, ଯାହା ଧନୀ ହେବାର ସମସ୍ତଙ୍କ ସ୍ୱପ୍ନକୁ ପୂରଣ କରିବ। ଡାକଘରର ଉତ୍କୃଷ୍ଟ ଟାଇମ୍ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ବେଷ୍ଟ ହୋଇପାରେ। ଆପଣ ବିନିଯୋଗ କରିବା ମାତ୍ରେ ଏଠାରୁ 1 ଲକ୍ଷ ଟଙ୍କା ଲାଭ ପାଇପାରିବେ। ତେଣୁ ଏହା ଜରୁରୀ ଯେ ଆପଣ ଅଳ୍ପ ସମୟ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ତେବେ କାରଣ ଏହିପରି ଅଫର ଗୁଡ଼ିକ ବାରମ୍ବାର ଆସେ ନାହିଁ। ସର୍ତ୍ତ ସହିତ ଡାକଘରର ଚମତ୍କାର ଯୋଜନାରେ ଆପଣଙ୍କୁ ଏକ ବମ୍ପର ବିନିଯୋଗ କରିବାକୁ ପଡ଼ିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ବଦଳା ନିୟମ, କ'ଣ ପଡ଼ିବ ପ୍ରଭାବ ଜାଣନ୍ତୁ। ଏଲ୍ପିଜି ଠୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ଆଜିଠାରୁ ଦେଶରେ ଛଅଟି ବଡ଼ ପରିବର୍ତ୍ତନ, ପକେଟ୍ ଭାରି। ତେବେ ଜୁଲାଇ ମାସ ଶେଷ ହୋଇଛି ଓ ଅଗଷ୍ଟ ଆଜିଠାରୁ ଆରମ୍ଭ ହୋଇଛି। ଏହା ସହିତ ପ୍ରଥମ ଦିନରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଘରର ରୋଷେଇ ଘରଠାରୁ ଆରମ୍ଭ କରି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ। ତେବେ ଆସନ୍ତୁ ଜାଣିବା ଆଜି କେଉଁ କେଉଁ ନିୟମ ବଦଳିଛି। ତେବେ ପରିବର୍ତ୍ତନ କ'ଣ ହୋଇଛି ଜାଣନ୍ତୁ। ପ୍ରଥମ ପରିବର୍ତ୍ତନ, ଏଲ୍ପିଜି ମୂଲ୍ୟ ବୃଦ୍ଧି ପାଇଲା। ଅଗଷ୍ଟ ମାସ ଆଜିଠାରୁ ଆରମ୍ଭ ହୋଇଛି। ବଜେଟ୍ ପରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ବାଣିଜ୍ୟିକ ଏଲ୍ପିଜିର ମୂଲ୍ୟ ବୃଦ୍ଧି ହୋଇଛି। 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ମଧ୍ୟ ଏଥର ସମାନ ରହିଛି। ତେବେ ଆଜି ପ୍ରଥମରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 8.50 ବା 8 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଏହା ପୂର୍ବରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମାସକୁ 30 ଟଙ୍କା ହ୍ରାସ ପାଇଥିଲା। ସେହିପରି ଦ୍ୱିତୀୟ ପରିବର୍ତ୍ତନ, ଆଇଟିଆର୍ ଦାଖଲ ଉପରେ ଜୋରିମାନା। ପ୍ରଥମ ତାରିଖରୁ କାର୍ଯ୍ୟକାରୀ ହୋଇଥିବା ଦ୍ୱିତୀୟ ପରିବର୍ତ୍ତନ ନିୟମ ହେଉଛି ଆୟକର ସହିତ ଜଡ଼ିତ। ଯଦି ଆପଣ 2024 ପର୍ଯ୍ୟନ୍ତ ଆପଣଙ୍କର ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଏହି କାର୍ଯ୍ୟ ଜରିମାନା ସହିତ ଦେବାକୁ ପଡ଼ିବ। ସେହିପରି ତୃତୀୟ ପରିବର୍ତ୍ତନ, HDFC bank credit card. ସର୍ବବୃହତ ଘରୋଇ କ୍ଷେତ୍ର bank HDFC bank credit card ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କ ପାଇଁ 1 ଅଗଷ୍ଟରେ ପରିବର୍ତ୍ତନ ଆସିଛି। ତେବେ ବାସ୍ତବରେ HDFC bank credit card ମାଧ୍ୟମରେ କ୍ରେଡ୍, ପେଟିଏମ୍, ମୋବିକ୍ୱିକ୍, ଫ୍ରି ରିଚାର୍ଜ, ଏବଂ ଅନ୍ୟାନ୍ୟ ତୃତୀୟ ପକ୍ଷ ଆପ୍ ମାଧ୍ୟମରେ ଭଡ଼ା ଦେୟ ପ୍ରଦାନ କଲେ 1% ଚାର୍ଜ ଲାଗୁ ହେବ ଓ ପ୍ରତି କାରବାରରେ ସୀମା 3000 ଟଙ୍କା ଧାର୍ଯ୍ୟ କରାଯାଇଛି। 15,000ରୁ ଅଧିକ କାରବାରରେ ମୋଟ ରାଶି ଉପରେ 1% ଚାର୍ଜ କରାଯିବ। ସେହିପରି ଚତୁର୍ଥ ପରିବର୍ତ୍ତନ ହେଉଛି Google map charge. Google map app August 1ରୁ ଭାରତରେ ଏହାର ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବାସ୍ତବରେ ବିଶ୍ୱର ସର୍ବବୃହତ search engine Google map India ମାନଚିତ୍ର ସେବା ପାଇଁ ଦେୟ 70% ହ୍ରାସ କରିବାକୁ ଘୋଷଣା କରାଯାଇଛି। ସେହିପରି ପଞ୍ଚମ ପରିବର୍ତ୍ତନ ହେଉଛି 13 ଦିନ ବ୍ୟାଙ୍କ ଛୁଟି। ଅଗଷ୍ଟ ମାସରେ ଯଦି କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଘରୁ ବାହାରିବା ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ ସହିତ ଯାଞ୍ଚ କରନ୍ତୁ। ବ୍ୟାଙ୍କ ଛୁଟି ତାଲିକା ଦେଖିବା ପରେ ହିଁ ଘରୁ ବାହାରନ୍ତୁ। ତେବେ ବାସ୍ତବରେ ଅଗଷ୍ଟ ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ସମଗ୍ର ମାସରେ 13 ଦିନ ବ୍ୟାଙ୍କଗୁଡ଼ିକରେ କୌଣସି କାମ ହେବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ସବୁ ଗାଡ଼ି ଉପରେ ଲାଗିବ ଫାସ୍ଟ୍ୟାଗ୍ର ଏହି ନିୟମ, ଜାଣନ୍ତୁ କ'ଣ? ଫାସ୍ଟ୍ୟାଗ୍ ସମ୍ପର୍କିତ ସେବାଗୁଡ଼ିକ ନିମନ୍ତେ 1 ଅଗଷ୍ଟରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏବେ ବାହନ କିଣିଲେ 90 ଦିନ ମଧ୍ୟରେ ଫାସ୍ଟ୍ୟାଗ୍ରେ ବାହନର ପଞ୍ଜୀକରଣ ନମ୍ବର ଅପଲୋଡ଼ କରିବା ଅନିବାର୍ଯ୍ୟ ହେବ। ଯଦି ନିର୍ଦ୍ଧାରିତ ଅବଧିରେ ଏହା ନ ହୁଏ, ତେବେ ବାହନକୁ ୱାଚ୍ ଲିଷ୍ଟରେ ପକାଇ ଦିଆଯିବ। ଏହା ସତ୍ତ୍ୱେ ଯଦି ନମ୍ବର ଅପଡେଟ୍ ନ ହୁଏ, ତେବେ ଫାସ୍ଟ୍ୟାଗ୍କୁ ବ୍ଲାକ୍ ଲିଷ୍ଟ କରିଦିଆଯିବ। National payment corporation of India NPCI ଫାସ୍ଟ୍ୟାଗ୍କୁ ନେଇ ଗତ ଜୁନ୍ରେ ବିସ୍ତୃତ ଗାଇଡଲାଇନ୍ ଜାରି କରିଥିଲେ। ଏହି ଗାଇଡଲାଇନ୍ ଅନୁସାରେ ଫାସ୍ଟ୍ୟାଗ୍ ସେବା ପ୍ରଦାନକାରୀ କମ୍ପାନୀକୁ ଅକ୍ଟୋବର 31 ତାରିଖ ସୁଦ୍ଧା 5 ଓ 3 ବର୍ଷ ପୁରୁଣା ସବୁ ଫାସ୍ଟ୍ୟାଗ୍ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ହେବ। ଏଥିପାଇଁ 1 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଥିଲା ଓ କମ୍ପାନୀମାନଙ୍କୁ ସବୁ ସର୍ତ୍ତ ପୂରଣ ନିମନ୍ତେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଆରମ୍ଭ ହେଲା ସେଲ୍, 5 ଅଗଷ୍ଟ ପର୍ଯ୍ୟନ୍ତ ମିଳିବ ବମ୍ପର ଡିସ୍କାଉଣ୍ଟ। ତେବେ ଅଗଷ୍ଟ ମାସ ଆସିବା ମାତ୍ରେ ପର୍ବପର୍ବାଣୀ ଆରମ୍ଭ ହୋଇଯାଇଛି। ଏହା ସହିତ ଭାରତର ସପିଂ ପ୍ଲାଟଫର୍ମରେ ମଧ୍ୟ ସେଲିଂ ଆରମ୍ଭ ହୋଇଛି। ଭାରତର ସବୁଠାରୁ ବଡ଼ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଅଗଷ୍ଟ 1 ମଧ୍ୟରାତ୍ରିରୁ ସେଲ୍ ଆରମ୍ଭ ହୋଇଯାଇଛି। ବିଗ୍ ବଜେଟ୍ ଡେଜ୍ ଏହି ସେଲ୍ର ନାଁ ରଖାଯାଇଛି। ଏହି ସେଲିଂ 1 ଅଗଷ୍ଟରୁ ଆରମ୍ଭ ହୋଇ 5 ଅଗଷ୍ଟ 2024 ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହି 5 ଦିନରେ ଗ୍ରାହକଙ୍କ ମନପସନ୍ଦର ଜିନିଷ କମ୍ ଟଙ୍କାରେ ମିଳିପାରିବ। ଏହି 5 ଦିନିଆ ସେଲିଂ ସମୟରେ ଫ୍ଲିପକାର୍ଟ ଗ୍ରାହକଙ୍କୁ ବଡ଼ ରିହାତି, ଆକର୍ଷଣୀୟ ଅଫର ଏବଂ ସ୍ୱତନ୍ତ୍ର ଡିଲ୍ ଯୋଗାଇବ। ଅଧିକା ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ବି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ଯାହାକି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଅଗଷ୍ଟ 2 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା ବେଳେ 2 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ 22 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଝାଡ଼ଖଣ୍ଡ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସହିତ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ଆଜି ସକାଳ ସୁଦ୍ଧା ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଦେବଗଡ଼, ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକର ପ୍ରଶାସନ ସଜାଗ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତକାଲି ସକାଳଠାରୁ ଆଜି ପୂର୍ବାହ୍ନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ରାସ ଗୋବିନ୍ଦପୁରରେ ସର୍ବାଧିକ 58.4 ମିଲିମିଟର ବର୍ଷା ହୋଇଛି। ଆଜି ସକାଳଠାରୁ ସନ୍ଧ୍ୟା ମଧ୍ୟରେ ବାରିପଦାରେ ସର୍ବାଧିକ 121 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 17.4, ଝାରସୁଗୁଡ଼ାରେ 17.4, ଜଗତସିଂହପୁରରେ 17, ନବରଙ୍ଗପୁରରେ 13, ଭଦ୍ରକରେ 13, ନୟାଗଡ଼ରେ 13, କୋରାପୁଟରେ 11.8, ଚାନ୍ଦବାଲିରେ 11.7, ବାରିପଦାରେ 11.3, ଭବାନୀପାଟଣାରେ 10.6, ବରଗଡ଼ରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆସିଲା ସୁନା ରୂପାର ନୂଆ ଦର। ତେବେ ଆଜି ସୁନା ଓ ରୂପାର ମୂଲ୍ୟରେ ଅଧିକ ପରିବର୍ତ୍ତନ ହୋଇନାହିଁ। ତେବେ ଆଜି ଭାରତରେ 22 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 64,940 ଟଙ୍କା। ଆଜି ରେଟ୍ରେ ସାମାନ୍ୟ ପରିବର୍ତ୍ତନ ଆସିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ମଧ୍ୟ ସୁନା ଆଜି ମହଙ୍ଗା ଦେଖାଯାଉଛି। ଦେଶର ଅଧିକାଂଶ ସହରରେ ସୁନାର ଖୁଚୁରା ମୂଲ୍ୟ ପ୍ରାୟ 69,000 ଟଙ୍କା ରହିଥିବା ବେଳେ ଯେଉଁଠାରେ ରୂପା ମୂଲ୍ୟ 2000 ଟଙ୍କା ବୃଦ୍ଧି ପାଇଛି। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 69,000 ଟଙ୍କା, ଯାହାକି 69,980 ଟଙ୍କା, ଯେତେବେଳେ କି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ପ୍ରାୟ 64,160 ଟଙ୍କା ରହିଛି। ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 69,830 ଟଙ୍କା, ଯେତେବେଳେ କି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,010 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନା ଦର 69,940 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 64,400 ଟଙ୍କା ହୋଇଛି।
ତେବେ ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ତେବେ ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେବଳ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିନାହାନ୍ତି, ପ୍ଲାଟିନମ୍ ଉପରେ ମଧ୍ୟ ସୀମା ଶୁଳ୍କ ହ୍ରାସ ହୋଇଛି। ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 10 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ ପାଇଛି, ଯେଉଁଠାରେ ପ୍ଲାଟିନମ୍ ଉପରେ କଷ୍ଟମ ଡ୍ୟୁଟି 6.4 ପ୍ରତିଶତକୁ ବୃଦ୍ଧି ପାଇଛି। ଆମଦାନୀ ହୋଇଥିବା ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ହ୍ରାସ ପାଇଛି। ତେବେ ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆପଣ ଆଇଏସ୍ଓ, ଯାହାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ଦ୍ୱାରା ହଲମାର୍କ ଦିଆଯାଇଥାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916 ଏବଂ 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ତେବେ 22 ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରିତ କରି ଅଳଙ୍କାର ପ୍ରସ୍ତୁତ ହୋଇଥାଏ। 24 କ୍ୟାରେଟ୍ ସୁନାରେ ଅଳଙ୍କାରରେ ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ ସୁନା ବିକ୍ରି କରନ୍ତି। ତେବେ ମିସ୍ କଲ୍ର ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରରେ ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ କରି ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ ଜାଣନ୍ତୁ କେଉଁଠି। ଦିଲ୍ଲୀରେ ପ୍ରବଳ ବର୍ଷା ହେତୁ ସମସ୍ତ ବିଦ୍ୟାଳୟ ଆଜି ବନ୍ଦ ରହିଛି। ତେବେ ଶିକ୍ଷା ମନ୍ତ୍ରୀ ଅତିଶୀ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଅତିଶୀ ଏହି ପୋଷ୍ଟରେ କହିଛନ୍ତି ଯେ ଗତ ସନ୍ଧ୍ୟାରେ ପ୍ରବଳ ବର୍ଷା ଏବଂ ଆଜି ଦିନ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ଦୃଷ୍ଟିରୁ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଆଜି ବନ୍ଦ ରଖାଯାଇଛି। ତେବେ ଗତ ସନ୍ଧ୍ୟାରେ ଦିଲ୍ଲୀରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ଜଳସ୍ତର ବଢ଼ିବା ସହିତ ଯାତାୟାତରେ ବାଧା ସୃଷ୍ଟି ହୋଇ ରାସ୍ତାରେ ବିଶୃଙ୍ଖଳା ସୃଷ୍ଟି କରିଥିଲା। ତେବେ ଗତ ଦିନ ଦିଲ୍ଲୀରେ ଏକ ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରୁଥିବା ଅତି କମରେ 10ଟି ବିମାନ ଅନ୍ୟ ବିମାନ ବନ୍ଦରକୁ ପଠାଯାଇଥିଲା। ସେଥିମଧ୍ୟରୁ ଆଠଟି ବିମାନ ଜୟପୁରରେ ଏବଂ ଦୁଇଟି ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ କରିଛି। ଅଧିକା ପରବର୍ତ୍ତୀ ଖବର, କଟିବ 16 ଲକ୍ଷରୁ ଅଧିକ ରାସନ କାର୍ଡ, ଘରେ ପହଞ୍ଚିବ ପିଡିଏସ୍ ଚାଉଳ। ଏଣିକି କେବଳ ପ୍ରକୃତ ଗରିବ ପରିବାରକୁ ମିଳିବ ମାଗଣା ଚାଉଳ। ରାଜ୍ୟରେ ବର୍ତ୍ତମାନ 16,27,932 ଭୂତ ରାସନ କାର୍ଡ ଚିହ୍ନଟ ହୋଇଛନ୍ତି। ଭୂତ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ଏନେଇ ସରକାର ଆଧାର ଭିତ୍ତିକ eKYC ଲାଗୁ କରିଛନ୍ତି। ଏହାଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଯିବ। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏହା କହିଛନ୍ତି। ସେ କହିଛନ୍ତି, ବହୁ ଧନୀ ଲୋକ ବିଜେଡି ନେତାଙ୍କ ଜରିଆରେ ରାସନ କାର୍ଡ ହାତେଇଛନ୍ତି। ତେବେ ପୂର୍ବ ସରକାର ସମୟରେ ଡିଲର ସବୁ ଖାଇ ଖୋଳ କରିଦେଇଛନ୍ତି। ବର୍ତ୍ତମାନ ଯଦି ସେମିତି କେହି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡରୁ ବାଦ୍ ଦେଉଛନ୍ତି। କୌଣସି ଗରିବ ଲୋକଙ୍କର କାର୍ଡ କଟାଯିବ ନାହିଁ। ବାପା ପୁଅ ଅଲଗା ରହୁଥିଲେ ଉଭୟ ରାସନ କାର୍ଡ ଦେବାର ବ୍ୟବସ୍ଥା ମଧ୍ୟ ହେବ। ତେବେ ଚାରିଚକିଆ ଯାନ କିମ୍ବା ଭାରୀ ଯାନ ରଖିଥିବା ବ୍ୟକ୍ତି ସବୁଠାରୁ ଆଗରେ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିବେ। ତିନି ବଖୁରିଆ ପକ୍କା ଘର ଥିବା ପରିବାରର ରାସନ କାର୍ଡ କଟିବ। ସେହିପରି ଟିକସ ଦେଉଥିବା ବ୍ୟକ୍ତି, ସହରାଞ୍ଚଳରେ ମାସିକ 15,000 ଓ ଗ୍ରାମାଞ୍ଚଳରେ ମାସିକ 10,000 ଆୟ କରୁଥିବା ବ୍ୟକ୍ତିଙ୍କ ନାମ ମଧ୍ୟ ତାଲିକାରୁ କଟିବ। ଏମିତିକି 2 କିଲୋ ୱାଟ୍ କିମ୍ବା ତା'ଠାରୁ ଅଧିକ ବିଜୁଳି ସଂଯୋଗ ନେଇଥିବା ମଧ୍ୟ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିବେ। ସେପଟେ ପିଡିଏସ୍ ଚାଉଳ ଘରେ ପହଞ୍ଚିବ ବୋଲି ସେ କହିଛନ୍ତି। ବ୍ୟବସାୟିକ ଲୋକଙ୍କୁ ପିଡିଏସ୍ ସାମଗ୍ରୀକୁ ଘରେ ପହଞ୍ଚାଇବାକୁ ସରକାର କରିବାକୁ ଥିବା ଯୋଜନା ବିଷୟରେ ଜଣାଇବା ସହିତ ଯେଉଁମାନେ ଚାଉଳ ନେବାକୁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରକୁ ଚାଉଳ ପହଞ୍ଚାଇବାକୁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏସ୍ଏସ୍ଟି ବର୍ଗଙ୍କୁ ଦିଆଯିବ ସବ୍ କ୍ୟାଟେଗୋରୀ ସଂରକ୍ଷଣ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଏସ୍ସି ଏସ୍ଟି ଶ୍ରେଣୀକୁ ରାଜ୍ୟମାନେ ଉପବର୍ଗୀକୃତ କରିପାରିବେ। ଅନୁସୂଚିତ ଜାତି ଯାହାକି ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ଟିଙ୍କୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଏସ୍ସି ଏସ୍ଟି ଶ୍ରେଣୀକୁ ରାଜ୍ୟମାନେ ଉପବର୍ଗୀକୃତ କରିପାରିବେ। ସାତ ଜଣ ବିଚାରପତିଙ୍କୁ ନେଇ ଗଠିତ ସମ୍ବିଧାନ ପୀଠରେ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଜଷ୍ଟିସ୍ ବି.ଆର୍. ଗବଇ, ବିକ୍ରମ ନାଥ, ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଜଷ୍ଟିସ୍ ପଙ୍କଜ ମିଥଲ, ଜଷ୍ଟିସ୍ ମନୋଜ ମିଶ୍ରା ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ସାମିଲ ଥିଲେ।
ସର୍ବୋଚ୍ଚ ଅଦାଲତଙ୍କ ଏହି ଐତିହାସିକ ନିଷ୍ପତ୍ତି କ୍ରମେ ଏସ୍ଏସ୍ଟି ଶ୍ରେଣୀକୁ ସବ୍ କ୍ୟାଟେଗୋରୀରେ ସଂରକ୍ଷଣ ଦିଆଯାଇପାରିବ। ଏସ୍ସି ଏସ୍ଟି ଶ୍ରେଣୀଙ୍କ ମଧ୍ୟରେ ଉପବର୍ଗୀକରଣର ବୈଧତା ଉପରେ ଆଜି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି।